ତ ଆମେ ଏବେ ଚନ୍ଦ୍ରଭାଗା ବିଚ୍କୁ ଯାଉଛୁ ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ସମସ୍ତେ ଅଲରେଡ଼ି ବାହାରି ଗଲୁଣି। ତ କାଲି ଆମେ ଲଜ୍ରେ ଏଠି ଥିଲୁ। ତ ବହୁତ ଜଲ୍ଦି ଆମେ ସୂର୍ଯ୍ୟ ଉଦୟ ଦେଖିବାକୁ ଯାଉଛୁ। ସମସ୍ତେ ଅଲରେଡ଼ି ବସିଗଲେଣି ଗାଡ଼ିରେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଥିଲା ଏ ଜାଗାଟି ଏବଂ ରାତିରେ ମଧ୍ୟ ବହୁତ ବଢ଼ିଆ। ଯେହେତୁ ଏଠିକାର ମୌସମ ବହୁତ ବଢ଼ିଆ ଥିଲା, ସେଥିପାଇଁ ବହୁତ ଭଲ ଲାଗିଲା ଗତକାଲିର ରାତି। ତ ଆପଣମାନେ ଦେଖିପାରୁଥିବେ, ଏ ରହିଛି ଆମର କୋଣାର୍କକୁ ରାସ୍ତା। ବହୁତ ସୁନ୍ଦର ଜାଗା। ତ ଆପଣମାନେ ଆସନ୍ତୁ, ଗୋଟେ ଦିନ ସ୍ପେଣ୍ଡ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ଗୁଡ଼ାଏ ଜାଗାକୁ କଭର୍ କରିପାରିବେ। ଗୁଲୁର ନିଦ ଛାଡ଼ିନେ, ବହୁତ ସକାଳୁ ଯାଉଛୁ ଯେହେତୁ, କିନ୍ତୁ ବହୁତ ଏନ୍ଜୟ କରିଛି ଆମର ହିରୋ। କାହିଁ, ଗାଡ଼ି ଆସିଲା ନା ନାହିଁ? ଗୁଲୁ, ଆସ ଯିବା, ସୂର୍ଯ୍ୟ ଉଦୟ ଦେଖିବା। ସୂର୍ଯ୍ୟ ଉଦୟ ହେଲା। ଆଇସ୍। ତ ଆମେ ଯାଉଛୁ ଆଜି ସୂର୍ଯ୍ୟ ଉଦୟ ଦେଖିବା ପାଇଁ, ଦେନ୍ ରିଟର୍ଣ୍ଣ କରିବୁ ଏଗେନ୍ ହୋଟେଲକୁ। ତ ରେଡ଼ି ହେଇକି ଆମେ ପୁଣି କୋଣାର୍କ ପାଇଁ ବାହାରିଯିବୁ। ଯେହେତୁ ସୂର୍ଯ୍ୟ ଉଦୟ ଦେଖିବାର ବହୁତ ସୁନ୍ଦର ନିଆରା ଦୃଶ୍ୟ ଆପଣମାନେ ଦେଖିପାରିବେ, ସେଥିପାଇଁ ଯାଅ ବସ। ତ ଆମେ ଏବେ ଚାଲିଲୁ ଚନ୍ଦ୍ରଭାଗା ବିଚ୍ ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ବିଚ୍ ଠାରେ। ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଯେହେତୁ ରାତିରେ ଏଠାରେ ଥିଲୁ କୋଣାର୍କ ପାଖାପାଖି, ତ ଆମେ ଟିକେ ଲେଟ୍ କରିକି ଆସିଛୁ। ତଥାପି ବେଶୀ ଲେଟ୍ ହେଇନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ଦୃଶ୍ୟ। ବହୁତ ସୁନ୍ଦର ଜାଗା, ବହୁତ ଲୋକ ଏଠାକୁ ଆସିଛନ୍ତି ଏନ୍ଜୟ କରିବା ପାଇଁ। ତ ଗୁଲୁକୁ ଆପଣମାନେ ଦେଖିପାରୁଥିବେ। ଗୁଲୁ, ଆସ। ବହୁତ ଭିଡ଼ ରହିଛି। ଶୀତ ଦିନିଆ ସବୁଠୁ ଅଧିକ ଭିଡ଼ ରୁହେ। ତ ଆମେ ମଧ୍ୟ ଶୀତ ଦିନ ଆସିଥିଲୁ, ଆପଣମାନେ ଦେଖିଥିବେ। ତ ବହୁତ ଭିଡ଼ ରହିଛି, ଆପଣମାନେ ଦେଖିପାରୁଥିବେ। କାଲି ସନ୍ଧ୍ୟାରେ ମଧ୍ୟ ଆମେ ଏଠା ଆସିଥିଲୁ। ଯେହେତୁ ସକାଳେ ହିଁ ଏଠିକାର ଦୃଶ୍ୟ କିଛି କାଫି ନିଆରା ଥାଏ, ସେଥିପାଇଁ କି ସକାଳୁ ଆସିବାଟା ଭଲ ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ବହୁତ ଲୋକ ଦେଖିପାରୁଥିବେ ଗଦା ହେଇଛନ୍ତି ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ହଁ।
ପାଣିଟା ସ୍ଥିର ଦେଖ ସିଆଡେ।
ହଁ, ସେପଟ ନାଇଁ, ଏଇ କିଛି ଦୂର।
2 କିଲୋମିଟରରୁ ଆସୁଥିବ।
ହଁ, ସବୁବେଳେ ଏଠି ଏଇ ଅଧାରୁ ବା।
ଲହଡ଼ିଟା 2।
ତାପରେ ଦେଖିବ ଧୀରେ ଧୀରେ ପୁଣି ସ୍ଲୋ ହେଇଯିବ। ଆରେ, ଚନ୍ଦ୍ରଭାଗାରେ ଆମର ଆଉ ଗୋଟେ ନୂଆ ଜନ୍ତୁ ଗୋଟେ ଦେଖିପାରିବେ।
ଏ ପୁଅ ଜମା ଏ ଯୋଉ କୁକୁର ବୁଲୁଛନ୍ତି ବାପା।
ୱାଓ, ବହୁତ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଶୀତ ଦିନ ବହୁତ ଭିଡ଼ ରୁହେ, ଏବେ ଟିକେ କମ୍ ରହିଛି। ଏବଂ ସ୍ୟାଣ୍ଡ ବାଇକ୍ ଆପଣମାନେ ଦେଖିପାରୁଥିବେ, 150 ରହିଛି ରାଇଡ଼ିଂ ପାଇଁ, ପର୍ ରାଇଡ଼ିଂ।
ଆମେ ଆସିଥିଲୁ ଗତକାଲି, ବୁଝିକି ଯାଇଛୁ। ଚାଲ ଗୋଲୁ, ଆସ। ହଁ ମା, ସେଇଟା ଆମ ଆଡ଼େ ଦେଖିଛୁ। ବିଚ୍ରେ ମଧ୍ୟ ଆଉ ଜଣେ ଆସିଛି ବୁଲିବା ପାଇଁ ଘୁଷୁରୀ। ଲୋକ ଏତେ ଭିଡ଼ ନାହାନ୍ତି। ଶୀତ ଦିନେ ଆସନ୍ତୁ, ବହୁତ ମଜା ନେବେ, କାରଣ ଶୀତ ଦିନ ହିଁ ବହୁତ ସୁନ୍ଦର ଲାଗେ। ୟା। ଆମର ଆଗରେ ଆସୁଛନ୍ତି ବିଧୁ ମାମୁଁ, ଗୁଲୁ, ଦେନ୍ ବାବୁ ମାମୁଁ ଏବଂ ଦୁଇ ଜଣ ମାଇଁ। ତ ଆମେ ଏତିକି ହିଁ ଆସିଛୁ ବୁଲିବା ପାଇଁ। ବହୁତ ସୁନ୍ଦର ଦୃଶ୍ୟ। ତ ବହୁତ ଲୋକ ଅପେକ୍ଷା କରିଛନ୍ତି ଆମର ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ତ ଆପଣମାନେ ଆସିଲେ ମଧ୍ୟ ଏଠାକାର ମଜା ନେଇପାରିବେ ସୂର୍ଯ୍ୟ ଉଦୟର। ହର୍ସ ରାଇଡ଼ିଂ, ସ୍ୟାଣ୍ଡ ବାଇକ୍ ଦୁଇଟାର ମଜା ବି ମଧ୍ୟ ନେଇପାରିବେ। ୱାଓ, ବହୁତ ସୁନ୍ଦର ଲହଡ଼ି ଆସୁଛି। ୱାଓ, ବହୁତ ସୁନ୍ଦର। ବହୁତ ସୁନ୍ଦର ରହିଛି, ଆପଣ ଦେଖିପାରୁଥିବେ। ତ ଏ ରହିଛି ଚନ୍ଦ୍ରଭାଗା ବିଚ୍। ତ ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି ଏଠାକୁ ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ଯେହେତୁ ଆପଣମାନେ ଆସୁଛନ୍ତି ଯଦି, ଏଠାରେ ସୂର୍ଯ୍ୟ ଉଦୟର ମଜା ନେଇପାରିବେ। ବହୁତ ଭିଡ଼ ରହିଛି, ତଥାପି ଶୀତଦିନ ଅପେକ୍ଷା ବହୁତ କମ୍। ଶୀତଦିନେ ସବୁଠୁ ଅଧିକ ଭିଡ଼ ଥିଲେ, ଆପଣମାନେ ଛିଡ଼ା ହେବାକୁ ମଧ୍ୟ ଜାଗା ପାଇବେନି। ଏବେ ଟିକେ ଯେହେତୁ ସମର ସିଜନ୍ ଚାଲିଛି, ସେଥିପାଇଁ ଟିକେ ଭିଡ଼ କମ୍ ରହିଛି। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇ ଚାରୋଟି ମାସ ଆପଣମାନେ ବହୁତ ଭିଡ଼ ଏଠାରେ ପାଇବେ। ତ ହର୍ସ ରାଇଡ଼ିଂ ମଧ୍ୟ କରିପାରିବେ। ହର୍ସ ରାଇଡ଼ିଂ ପ୍ରାଇସ୍ କେତେ ରହୁଛି କହିପାରିବିନି, ପାଖାପାଖି ସେ 150ରୁ 200 ଥିବ। ସ୍ୟାଣ୍ଡ ବାଇକ୍ର ପ୍ରାଇସ୍ ରହିଛି 150। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଲହଡ଼ି ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ଆମର ଏବେ ଫଟୋ ସୁଟ୍ ଚାଲିଛି। ଯେହେତୁ ସୂର୍ଯ୍ୟ ଉଦୟ ହେବାରେ କିଛି ବିଳମ୍ବ ହେଉଛି, ସେଥିପାଇଁ କି ଆମେ ଫଟୋ ଉଠାଉଛୁ, ବହୁତ ମଜା ନେଉଛୁ। ଆମର ଗ୍ୟାଙ୍ଗ ଆପଣମାନେ ଦେଖିପାରୁଥିବେ। ବହୁତ ଦୂରକୁ ପାଣି ଯାଇଥିଲା। ତ ଆପଣ ଦେଖିପାରୁଥିବେ ଗୁଲୁର ଘର କେମିତି ତିଆରି କରୁଛି। ଗୁଲୁ, କ'ଣ କରୁଛ? କ'ଣ ତିଆରି କରୁଛ? ଦେଖ ତାର କିଭଳି ଭାବରେ ମନ୍ଦିର ତିଆରି କରୁଛି। ଜଲ୍ଦି ଜଲ୍ଦି ତିଆରି କର। ଏ ଗଲା। ବହୁତ ସୁନ୍ଦର, ବହୁତ ବଡ଼ ବଡ଼ ଲହଡ଼ି ଆସୁଛି, ଆପଣ ଦେଖିପାରୁଥିବେ। ଏ ଆସିଲା ଆଉ ଏକ ବିରାଟ ବଡ଼ ଲହଡ଼ି। Wow, so beautiful. Wow. Yeah. ତ ଆମେ ଏବେ ଚନ୍ଦ୍ରଭାଗା ବିଚ୍ରୁ ରିଟର୍ଣ୍ଣ କରୁଛୁ ରୁମ୍କୁ। ଦେନ୍ ରେଡ଼ି ହେଇକି ଆମେ ଯିବୁ କୋଣାର୍କ। ତ ଯେହେତୁ ଆମେ ଆସିଥିଲୁ, ସୂର୍ଯ୍ୟ ଉଦୟ ଆମକୁ ଦେଖିବାକୁ ମିଳିଲାନି, ଯେହେତୁ ମେଘୁଆ ପାଗ ରହିଛି। ତ ବିଶେଷ ଭିଡ଼ ମଧ୍ୟ ନାହିଁ ଏଠାରେ।
ଯେମିତିକି ଶୀତଦିନେ ଆମେ ଆସିଥିଲୁ ଫ୍ୟାମିଲି ଟୁର୍ରେ, ସେତେବେଳେ ବହୁତ ଭିଡ଼ ରହିଥିଲା। ତ ସେଦିନ ମଧ୍ୟ ଆମେ ଦେଖିପାରିନଥିଲୁ ସୂର୍ଯ୍ୟ ଉଦୟ, ଆଜି ମଧ୍ୟ ଦେଖିପାରିଲିନି। ତ ଯେହେତୁ ମେଘୁଆ ରହୁଛି, ତ ଦେଖିବା ସମ୍ଭବ ନୁହଁ। ତ ନେକ୍ସଟ ଭିଡ଼ିଓ କୋଣାର୍କ ଭିଡ଼ିଓ ରହିଛି, ତ ଆମ ସହିତ ଜଡ଼ିତ ରୁହନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ରହିଛି। ଜୟ ଜଗନ୍ନାଥ।